କ'ଣ ଏକକ 2 ଯେଉଁ ଆପଣଙ୍କର ରହୁଛି, ଆପଣଙ୍କର ଏକକ 2ରେ କ'ଣ ତଥ୍ୟର ଭଣ୍ଡାର ବା RDMS। ଯେଉଁ ଆପଣଙ୍କର RDMSର ଫୁଲ୍ ଫର୍ମ ଆପଣଙ୍କୁ କହିଥିଲି, Relational Database Management System କହିଥିଲି। ତ ଆପଣଙ୍କ ଯେଉଁ RDMS ଦେଖନ୍ତୁ, ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ବା RDMSର ଗୋଟିଏ ସେଟ୍ ଫର୍ମରେ ରହିଥାଏ। ତ ଗୋଟିଏ ସେଟ୍ ଫର୍ମରେ ରହିଥାଏ ମାନେ କିଛି ଧରାଯାଉ ଏଇଠି ଗୋଟେ ଟେବୁଲ ରହିଲା, ଏଟା ଗୋଟେ ଟେବୁଲ ରହିଲା, ଏଟା ଗୋଟେ ଟେବୁଲ ରହିଲା। ତ ଏଇ ଯେଉଁ ସବୁ ଟେବୁଲକୁ ଇଏ ଟେବୁଲ ଏ ଟେବୁଲ କନେକ୍ସନ, ଏ ଟେବୁଲ ଏ ଟେବୁଲ କନେକ୍ସନ, ଏ ଟେବୁଲ ଏ ଟେବୁଲ କନେକ୍ସନ, ଏ ଟେବୁଲ ଏ ଟେବୁଲ କନେକ୍ସନ, ଯେଉଁ କନେକ୍ସନ ଟୋଟାଲ ହେଉଛି, ଯେଉଁ ଇଏ କ'ଣ ହେଉଛି ଆପଣଙ୍କର RDMS use କରାହେଉଛି, ବୁଝିପାରିଲେ? ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ, ବୁଝିପାରିଲେ? ତ ଇଏ କ'ଣ ଟେବୁଲାର ରିପ୍ରେଜେଣ୍ଟେସନ ଆପଣଙ୍କୁ କହିଥିଲି ଟେବୁଲ ଆପଣଙ୍କ ଦେଖନ୍ତୁ, ଟେବୁଲାର ରିପ୍ରେଜେଣ୍ଟେସନ ହେଉଛି, ଟେବୁଲର କ'ଣ ହେଉଛି, ଗୋଟେ ର ରହୁଛି ଆଉ କଲମ ରହୁଛି। ର କୋଉଗୁଡ଼ା? ଏଇଟା ହେଲା ର, କଲମ କୋଉଗୁଡ଼ା? ଏଇ ଯେଉଁ ଏଇ ଗାର ଗୁଡ଼ା କଲମ। ତ କଲମ ରହୁଛି। ତ ଆପଣଙ୍କ ଦେଖନ୍ତୁ ଲେଖିଛି ଟେବୁଲ ହେଉଛି ଡାଟା। ଟେବୁଲ ଭିତରେ ଯେଉଁ ଟେବୁଲର ଯେଉଁ ଆପଣଙ୍କର ସେଲ୍ କେଗୁଡ଼ା କୁହାଯାଉଛି, ଟେବୁଲଟା ଏମିତି ହେଲା, ଟେବୁଲ ଭିତରେ ଏଇ ଯେଉଁ ଗାରଟା ପକାଗଲା, ଇ ଗୋଟେ ଏଇଟା ଗୋଟେ ସେଲ୍, ଏଟା ଗୋଟେ ସେଲ୍, ଏଟା ଗୋଟେ ସେଲ୍, ଏଟା ଗୋଟେ ସେଲ୍। ତ ସେଲ୍ କାହାକୁ କୁହାଯାଉଛି? ର ଆଣ୍ଡ କଲମର କମ୍ବିନେସନକୁ କ'ଣ କୁହାଯାଉଛି? ସେଲ୍ କୁହାଯାଉଛି। କେମିତି ନା ଏଇ ଦେଖନ୍ତୁ, ଏଟା ଗୋଟେ ର ରହୁଛି, ଇଏ ଗୋଟେ କଲମ ରହୁଛି। ତ ର ଆଉ କଲମର କମ୍ବିନେସନ ଏଇଠି ହେଲା ନା ନାହିଁ? ତ କମ୍ବିନେସନକୁ ଆପଣ କ'ଣ କୁହାଯାଉଛି? ସେଲ୍ କୁହାଯାଉଛି, ବୁଝିପାରିଲେ? ତ କଲମ ଏବଂ ହରାଇଜେଣ୍ଟାଲ କଲମ ସେଟ୍ରେ ବ୍ୟବହାର ହୁଏ। ତ ଗୋଟିଏ ଟେବୁଲର ନମ୍ବର ଅଫ୍ କଲମ ବିନ୍ଦୁ କିଛି ନମ୍ବର ର ଥାଏ, ପ୍ରତ୍ୟେକ ରେ କିଛି ଭ୍ୟାଲୁ ଥାଏ। ତ ଯେଟା କହିଲା ସେ ଯେଉଁ ଏଇ ଯେଉଁ ଜିନିଷ ଏଇ ଭିତରେ ଯେଉଁ ଭ୍ୟାଲୁ କିଛି ଇନପୁଟ୍ କରିବା, ଧର ଏଇ ଭିତରେ ଯେଉଁ ଆପଣଙ୍କର ଟେବୁଲାର ରିପ୍ରେଜେଣ୍ଟେସନ ଯେମିତି କରାଗଲା, ମୁଁ ଦେଖେଇ ଦେଉଛି ଭଲସେ। ତ ଟେବୁଲାର ରିପ୍ରେଜେଣ୍ଟେସନ ଆପଣ ଯେଉଁ କରାଗଲା, ଧର ଏଇଟା ଗୋଟେ ଟେବୁଲଟା ରହିଲା, ଏଇଟା ପୁରା ଟେବୁଲଟା ରହିଲା। ତ ମୁଁ ଏଠି ର ଗୋଟେ କଲି, ତାପରେ କଲମ ବି ଇନସର୍ଟ କଲି। ତ କଲା ପରେ ଧର ଏଇଠି ନମ୍ବର 1 ଦେଲି, ଏଠି ନମ୍ବର 2 ଦେଲି, ଏଠି ନମ୍ବର 3 ଦେଲି, ଏଠି ହେଲା ଏ ଦେଲି, ଏଠି ବି ସି। ତ ଯେଉଁ ଡାଟା ଗୁଡ଼ିକ ଯେଉଁ ଆପଣଙ୍କର ଇନସର୍ଟ ହେଲା, ତ ଡାଟା ଯେଉଁ ଇନସର୍ଟ ହେଲା, ଯେଉଁ ର ଆଉ ପ୍ରତ୍ୟେକ ଭ୍ୟାଲୁ ରହୁଛି ନା ନାହିଁ, କିଛି କିଛି ଭ୍ୟାଲୁ ରହୁଛି। ତ ଏଇ ସେଲ୍ର ଭ୍ୟାଲୁ 3 ରହିଲା, ଏଇ ସେଲ୍ର ଭ୍ୟାଲୁ ସି ରହୁଛି, ଏଇ ସେଲ୍ର ଭ୍ୟାଲୁ 2 ରହୁଛି। ତ ସେଇ ଜିନିଷ ସେ କହୁଛି। ତାପରେ ଚାଲନ୍ତୁ ଆଉ ଫିଲ୍ଡସ୍। ତ ଫିଲ୍ଡ ଆଉ କଲମ କ'ଣ ହେଉଛି? କଲମ ତ ଆପଣ ଜାଣିନେଲେ କୋଉଗୁଡ଼ା କଲମ। ତ କଲମ ଯେଉଁ ମୁଁ କହିଲି ଟେବୁଲଟା ଟେବୁଲାର ରିପ୍ରେଜେଣ୍ଟେସନ କରିକି ଏଗୁଡ଼ା ସବୁ ର, ଏଗୁଡ଼ା ସବୁ କଲମ। ତ ଏଇଟା କଲମ ରହିଲା, ତ ଏଇଟା କଲମ ରହିଲା, ଇଏ ରହିଲା ଆପଣଙ୍କର ର, ବୁଝିପାରିଲେ? ତ କଲମ ର ହେଇଗଲା। ତାପରେ ସେ କହୁଛି ଆଉ ଫିଲ୍ଡ, ଫିଲ୍ଡସ୍ କ'ଣ ହେଉଛି ଦେଖନ୍ତୁ। ଏକ କଲମ ଏକ ବିଶେଷ ସରଳ ପ୍ରକାର ତଥ୍ୟ ମୂଲ୍ୟ ଏକ ସମାହାର ଅଟେ। ଟେବୁଲର ପ୍ରତ୍ୟେକ ଧାଡ଼ି ପାଇଁ ଗୋଟିଏ ଗୋଟିଏ କଲମ ରହୁଛି। ଦେଖନ୍ତୁ, ତାପରେ ନେକ୍ସଟ ପେଜ ଦେଖନ୍ତୁ, କଲମ ଗୁଡ଼ିକର ଏକ ସଂରଚନା ପ୍ରଦାନ କରିଥାନ୍ତି ଯାହା ସାହାଯ୍ୟରେ ଧାଡ଼ି ଗୁଡ଼ିକ ତିଆରି ହୋଇଥାଏ। ତ କହୁଛୁ ଯାହା ଦ୍ୱାରା sir first name, last name ଧାଡ଼ି ଥିବା ଫିଲ୍ଡ ଗୁଡ଼ିକ ଦେଖନ୍ତୁ, ଫିଲ୍ଡ କେଗୁଡ଼ା କୁହାଯାଉଛି ଆପଣଙ୍କର ହେଲା ଟୋଟାଲ। ମୁଁ ଏଇଟା ଆପଣଙ୍କ ଏକ୍ଜାମ୍ପଲ୍ ଟୋଟାଲ ଦେଖେଇଦେବି କେମିତି କରୁଛନ୍ତି ପ୍ରାକ୍ଟିକାଲି, ଥରେ ଡିଟେଲ୍ସ ଦେଖେଇଦେବି। ତ ଆଗେ ମୁଁ ଏଠି ଏକ୍ଜାମ୍ପଲ୍ କରିକି ଆପଣଙ୍କୁ ବୁଝେଇ ଦେଉଛୁ, ତାପରେ ଆପଣ ଡିଟେଲ୍ ଦେଖେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ଆଗେ ସେ ଗୋଟେ ର କ୍ରିଏଟ୍ କଲି, ତାପରେ ଏଠି କଲମ କ୍ରିଏଟ୍ କଲି, ଏଇଠି କଲମ କ୍ରିଏଟ୍ କଲି, ଏଇଠି ହେଲା ଫାର୍ଷ୍ଟ ନେମ୍, ଏଟା ଲାଷ୍ଟ ନେମ୍। ତ ଏଇଠି ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ତ ସିଏ ସେଇଟା କଥା ଗଲା। ଉଦାହରଣ ସ୍ୱରୂପ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଧାଡ଼ିରେ ଥିବା ଫିଲ୍ଡ ଗୁଡ଼ିକ। ତ ଇଏ ଗୋଟେ ଫିଲ୍ଡ ରହିଲା, ଆ ଭିତରେ ଯେଉଁ ଯେତିକି ସବୁ ଦିଆଯାଏ ଏଇଟା ଗୋଟେ ଫିଲ୍ଡ ରହୁଛୁ, ଇଏ ବି ଗୋଟେ ସେଲ୍ ଯେଟାକି ଆପଣ କହୁଛନ୍ତି ଫିଲ୍ଡ। ତ ତା ଧାଡ଼ି କିମ୍ବା ରେକର୍ଡ କିମ୍ବା ଟପଲ। ତ ଆପଣଙ୍କ ଟପଲ, ଏହା ଧାଡ଼ିରେ ଏକ ରେକର୍ଡ ବା ଏକ ଟପଲ ମଧ୍ୟ କୁହାଯାଏ। ତ ରେକର୍ଡ ଯେଉଁ କହୁଛେ ଟପଲ, ଟପଲ ମାନେ କିଛି ହେଉଛି ଏଇ ଜିନିଷ ଯେଉଁ ଟପଲ, ଯେଉଁ ଆପଣଙ୍କର ଟପଲ ହେଲା, ଯଦି ସେଲ୍ କୁହାହେଉଛୁ ସେଇଟାକୁ ଆପଣଙ୍କ ଟପଲ ବି କୁହାଯାଉଛି। ଏକ ଧାଡ଼ିରେ ଏକ ରେକର୍ଡ। ତ ଧାଡ଼ିରେ ଏକ ରେକର୍ଡ ମାନେ କ'ଣ ବୁଝୁଛନ୍ତି ଆପଣ? ଟୋଟାଲ ଏତିକି ଯେଉଁ ରେକର୍ଡ ରହୁଛି ଆପଣଙ୍କ, ଟୋଟାଲ ଯେଉଁ ଏତିକି ରେକର୍ଡ ରହୁଛି, ଏଇ ଯେଉଁ ସେଲ୍ କଲମର, ଏଇ କଲମର ଟୋଟାଲ ଏ ଯେଉଁ ଏଇ ଗୋଟେ ରୋର ଯେତିକି ଯେଉଁ ଡାଟା ରହୁଛି, ତ ସେଇଟାକୁ କ'ଣ କୁହାହେଉଛି ଆପଣଙ୍କର ଟପଲ କୁହାହେଉଛି। ଏକ ଏକ ତଥ୍ୟ ବସ୍ତୁର ପ୍ରତିନିଧି କରିଥାଏ। ସାଧାରଣତଃ ଅର୍ଥରେ ଏକ ଡାଟାବେସ୍ ଟେବୁଲ କହିବାକୁ ଧାଡ଼ି ଓ କଲମର ବା ଫିଲ୍ଡର ସମାହାର ରୂପେ ବିବେଚିତ କରାଯାଏ। ତ ଫିଲ୍ଡ, ତାପରେ ଧାଡ଼ି ଆଉ କଲମ ମାନେ କ'ଣ ହେଉଛି? ଫିଲ୍ଡ, ର ଆଉ କଲମ, ଏଇ ଯେଉଁ ତିନିଟାକୁ କମ୍ବିନେସନ ଆପଣ କ'ଣ କହୁଛୁ? ଡାଟାବେସ୍, ବୁଝିପାରିଲେ? ଡାଟାବେସ୍ ହେଉଛି, ବୁଝିପାରିଲେ? ତ ଏଇ ଯେଉଁ ଜିନିଷ ଟେବୁଲରେ ଏକ ଧାଡ଼ି ଏକ ସମ୍ବନ୍ଧ ତଥ୍ୟ ସମାହାର ସୂଚନା ଥାଏ। ଟେବୁଲର ପ୍ରତ୍ୟେକ ଧାଡ଼ି ସଂଯୋଜିତ ଏକ ପ୍ରକାର ହୋଇଥାଏ। ତ ଗୋଟେ ଗୋଟେ ପ୍ରତ୍ୟେକ ଧାଡ଼ିରେ ଏକ ପ୍ରକାର ହେଇଥାଏ। ଡାଟା ଟାଇପ୍, ତ ଡାଟାବେସ୍ରେ କେଉଁ ପ୍ରକାର ତଥ୍ୟ ଆମେ ରଖିବା, କେଉଁ ପ୍ରକାର ତଥ୍ୟ ଆମର ଦେଖନ୍ତୁ, ଡାଟାବେସ୍ ମାନେ ସଂଖ୍ୟାତ୍ମକ ଏକ ପ୍ରକାର, ମାନେ ସଂଖ୍ୟାତ୍ମକ ପ୍ରକାର ଇଣ୍ଟିଜର, ବୁଝିପାରିଲେ? ଇଣ୍ଟିଜର କେଗୁଡ଼ା ରହୁଛି? ନମ୍ବର ଯେଉଁଗୁଡ଼ା 1, ଆପଣଙ୍କ ଇଣ୍ଟିଜର ଯେଉଁ 1, 2, 3, 4, ଇଏ ସବୁ ଇଣ୍ଟିଜର ଟାଇପ୍। ତାପରେ ଆଲଫା ନ୍ୟୁମେରିକ ପ୍ରକାର ବା ଭାର୍ବ କ୍ୟାରେକ୍ଟର, ଭାର୍ବ କ୍ୟାରେକ୍ଟର ଏମିତି ଲେଖାଯାଏ CHAR। ତ ଭାର୍ବ କ୍ୟାରେକ୍ଟର କହିଲା A, B, C, D, ବୁଝିପାରିଲେ? ତାପରେ ବାଇନାରୀ ନମ୍ବର ଜାଣିଛନ୍ତି, ବାଇନାରୀ ନମ୍ବର, ଡେସିମାଲ ନମ୍ବର, ବୁଝିପାରିଲେ? ତ ବାଇନାରୀ ନମ୍ବର ମାନେ ଧରନ୍ତୁ 10 ଟୁ 2, ଏଇଟା ସବୁ ବାଇନାରୀ ନମ୍ବର। ତ ତାପରେ ଦିନାଙ୍କ ପ୍ରକାର, ତ ଅନ୍ୟାନ୍ୟ ଦେଖନ୍ତୁ କ'ଣ କ'ଣ ରହୁଛି। ସଂଖ୍ୟାତ୍ମକ କାହାକୁ କୁହାଯାଉଛି ନା ଏହି ଡାଟାବେସ୍ ଥିବା ଟେବୁଲର ଫିଲ୍ଡରେ ସଂଖ୍ୟାତ୍ମକ ମୂଲ୍ୟ ଦେବା ପାଇଁ ସଂଖ୍ୟାତ୍ମକ ପ୍ରକାର ବ୍ୟବହାର କରାଯାଏ, ଯେଉଁଟାକି ମୁଁ କହିଲି 1, 2, 3, 1, 2, 3, 4, ଏସବୁ ସଂଖ୍ୟାତ୍ମକ ଆପଣଙ୍କର ବ୍ୟବହାର କରାଯାଏ। ତ ତାପରେ ଆପଣଙ୍କର ଦେଖନ୍ତୁ ମୋବାଇଲ ନମ୍ବର, ରୋଲ ନମ୍ବର, ଦ୍ୱାର ରୋଲ ନମ୍ବର, ବିଦ୍ୟାଳୟ ପ୍ରବେଶ ବର୍ଷ, ସତ୍ୟ କିମ୍ବା ମିଥ୍ୟା ବିବରଣୀ, ପରିଚୟ। ଦେଖନ୍ତୁ ଆପଣମାନେ କ'ଣ କହୁଛି ସେ, ତାମାନେ ମୋବାଇଲ ନମ୍ବର ଧରାଯାଉ 9853491, ତାପରେ ଆପଣ 281। ତ ଏଇଟା ସବୁ ନମ୍ବର ହେଲା। ତ ଏଇଟା ସବୁ ନମ୍ବର ନ୍ୟୁମେରିକାଲ। ରୋଲ ନମ୍ବର ଧର 10 ଆପଣଙ୍କର ନମ୍ବର, ଇଏ ଗୋଟେ ନ୍ୟୁମେରିକାଲ ରହୁଛି। ଆଉ ବିଦ୍ୟାଳୟ ଧର 2020 ଆପଣ ଏଜୁକେସନ୍ ଇୟର ରହୁଛି ଆପଣ 2020ରୁ 2021, ତ ସେକ୍ସନ୍ ରହୁଛି, ସେଟା ବି ସେଟା ଲେଖି ହେବ। ତ ମିଥ୍ୟା ବିବରଣୀ ଆଉ ଦେଖନ୍ତୁ, ମିଥ୍ୟା ମାନେ 0 ଆଉ ହେଲା ସତ୍ୟ ମାନେ 1। ତ ଟ୍ରୁ ଆଣ୍ଡ ଫଲ୍ସ, ବୁଝିପାରିଲେ ନାହିଁ? ଏଇଟା ଟ୍ରୁ ରହିଲା, ଏଇଟା ଫଲ୍ସ ରହିଲା, ବୁଝିପାରିଲେ? ତ ଏଇସବୁ ଜିନିଷ ଆପଣଙ୍କର ସଂଖ୍ୟାତ୍ମକ ବ୍ୟବହାର ମାନେ ସଂଖ୍ୟାତ୍ମକ କ'ଣ କେମିତି ଲେଖାଯାଏ? INT, int, ବୁଝିପାରିଲେ ନାହିଁ? ଇଣ୍ଟ ମାନେ କ'ଣ ହେଲା? ଇଣ୍ଟିଜର, ବୁଝିପାରିଲେ? ତ ତାପରେ ନେକ୍ସଟ ଚାଲନ୍ତୁ, ନେକ୍ସଟଟା ଯିବା। ଟାଇପ୍ ଗୁଡ଼ାକ ବୁଲେନ୍ ଡାଟା ଟାଇପ୍ ମାନେ ଯେଉଁ ହଁ ଆଉ ନା, ବୁଲେନ୍ ଆଲଜେବ୍ରା 0 ଆଉ 1 ଫର୍ମାଟ୍ରେ ଆପଣଙ୍କର ରହୁଛି, ଯେଟା କୁହାଥିଲା। ତାପରେ ଟିନ୍ ଇଣ୍ଟ ମାନେ ଟିନ୍ ଇଣ୍ଟ ସ୍ମଲ୍ ମାନେ ବହୁତ କମ୍ ଇଣ୍ଟିଜର, ଅତି କ୍ଷୁଦ୍ର, 0 ଟୁ 255। ଦେଖନ୍ତୁ କୌଣସି ପୂର୍ଣ୍ଣାଙ୍କ ଗଚ୍ଛିତ କରିଥିବା ସଂଖ୍ୟା ଦେଖନ୍ତୁ ଲେଖା ହେଇଛି। ତା ସ୍ମଲ୍ ଇଣ୍ଟ, ସ୍ମଲ୍ ଇଣ୍ଟ ମାନେ କିସ? -2.50, -2 ଠାରୁ 2 -1 ମଧ୍ୟରେ କୌଣସି ପୂର୍ଣ୍ଣ ସଂଖ୍ୟା ଗଚ୍ଛିତ ହୋଇଥିବ। ତାପରେ ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା -231 ଠାରୁ +231 ପର୍ଯ୍ୟନ୍ତ ହେଲା। ତାପରେ ବିଗ୍ ଇଣ୍ଟ -263 ଠାରୁ +263 ପର୍ଯ୍ୟନ୍ତ ରହୁଥିବ, ବୁଝିପାରିଲେ? ତାପରେ ନ୍ୟୁମେରିକ୍ ଦେଖନ୍ତୁ ଏଠି କେମିତି ଲେଖାଯାଇଛି, e to the power 232। ତ ତାରେ ଡେସିମାଲ ଆପଣଙ୍କ ଦେଖନ୍ତୁ e to the plus or minus 231। ତାପରେ ରିଏଲ୍ ବାସ୍ତବିକ ସଂଖ୍ୟା ଦେଖନ୍ତୁ, ସଂଖ୍ୟା ଏଇସବୁ ରହୁଛି। ତାର ଫ୍ଲଟ୍ ଆପଣଙ୍କର ଏଇ ଟାଇପ୍ର ରହୁଛି, ଡବଲ ଏଇଟା ରହୁଛି, ବୁଝିପାରିଲେ? ତ ତାପରେ ଆପଣ ଆଲଫା ନ୍ୟୁମେରିକାଲ ପ୍ରକାର ଭାବ କେତେ ପ୍ରକାର ଆଲଫା ନ୍ୟୁମେରିକାଲ, ତ ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ। ଦେଖନ୍ତୁ ଆଲଫା ନ୍ୟୁମେରିକାଲ ଲଙ୍ଗ କ୍ୟାରେକ୍ଟର। ତ ଲଙ୍ଗ କ୍ୟାରେକ୍ଟର ମାନେ କ୍ୟାରେକ୍ଟରଟା ଧର ଆପଣଙ୍କର ଖାଲି CHAR ମାନେ କ୍ୟାରେକ୍ଟର ମାନେ ରହିଲା ଯେ ନର୍ମାଲ କ୍ୟାରେକ୍ଟର, ଆଉ ଲଙ୍ଗ କ୍ୟାରେକ୍ଟର ମାନେ କ'ଣ ରହୁଛି ଆପଣଙ୍କର ବେଶୀ କ୍ୟାରେକ୍ଟର ଥିବା ଦରକାର, କ୍ୟାରେକ୍ଟର ଥିବା ଡାଟାବେସ୍, ବୁଝିପାରିଲେ? ମେମୋ ଦେଖନ୍ତୁ ଉପଯୁକ୍ତ ଦ୍ୱାରା ଦର୍ଶାଇତ ସର୍ବାଧିକ ଅବଧି କିମ୍ବା ସଂଖ୍ୟା ଗଚ୍ଛିତ ହୋଇ ରହିଥାଏ, ଯେକୌଣସି UTF ଅକ୍ଷର ମଧ୍ୟ ଗ୍ରହଣ କରିଥାଏ। UTF ଅକ୍ଷର ଗ୍ରହଣ କରିଥାଏ। ତା କ୍ୟାରେକ୍ଟର ଯେଉଁ ଲେଖା ନିର୍ଦ୍ଦେଶନ ବା ତ ଆପଣଙ୍କର ଏଇଠି ଯେଉଁ ସଠିକ୍ ନିର୍ଦ୍ଧାରଣ ଅବଧି ପାଇଁ ଲେଖାଯାଇଥାଏ, ଛୋଟ ଲେଖା ପାଇଁ ଭାର୍ବ କ୍ୟାରେକ୍ଟର କ'ଣ ହେଉଛି ନିର୍ଦ୍ଧାରିତ ଅବଧି ପର୍ଯ୍ୟନ୍ତ ଲେଖା ରହିଥାଏ, ତ ତାର ଫାଇଟିଂ ହୋଇନଥାଏ ଓ ଲଭାଇ ପଡ଼ିଥାଏ। କ'ଣ ହେଉଛି long var character, long var character ଟାଇପ୍ର ଇଏ ଯାହା ଏଇ ଜିନିଷର କାମ ଯାହା, ଇଏ ଭାର୍ବ କ୍ୟାରେକ୍ଟର ବି ସେଇ କାମ, ବୁଝିଲେ? Var ignore case, ignore or case. ତ ଆପଣ କ'ଣ ହେଉଛି ଲେଖା ଯେଉଁ ନିର୍ଦ୍ଧାରିତ ଅବଧି ପର୍ଯ୍ୟନ୍ତ ଲେଖା ରହିଥିବା ସମ୍ବନ୍ଧଶୀଳ ତୁଳନା ହୋଇଥାଏ, କିନ୍ତୁ ଯଦି ତୁମର ବଡ଼ ଅକ୍ଷର ଲେଖା ତାହା ସେହିପରି ଗଚ୍ଛିତ ହୋଇ ରହିଥାଏ। ତ ବଡ଼ ଅକ୍ଷର ଯଦି ଆପଣ ଲେଖିଦିଅନ୍ତୁ ତ ସେଇ ଟାଇପ୍ର ଆପଣଙ୍କର ଗଚ୍ଛିତ ହୋଇକି ରହୁଛି, ବୁଝିପାରିଲେ? ବାଇନାରୀ ଡାଟା ଟାଇପ୍ ଯେଉଁ କୁହାଯାଇଥିଲା, ବାଇନାରୀ ଡାଟା ଟାଇପ୍ ଭିତରେ ଦେଖନ୍ତୁ ଲଙ୍ଗ ଭାର୍ବ ରହୁଛି, ବାଇନାରୀ ରହୁଛି, ଭାର୍ବ ବାଇନାରୀ ରହୁଛି। ତ ଲଙ୍ଗ ଭାର୍ବ ଜାଣିଛନ୍ତି ଆପଣ, ଚିତ୍ର ବି ରହିପାରିବ ତା ସହିତ। ଲଙ୍ଗ ଭାର୍ବ କ୍ୟାରେକ୍ଟର ଆପଣ ଯେଉଁ ଫଟୋକୁ ବି ଇନସର୍ଟ କରିକି ରଖିପାରିବେ, ଠିକ୍ ଅଛି। ତାପରେ ବାଇନାରୀ ଯେଉଁ ନିର୍ଦ୍ଧାରଣ ବାଇନାରୀ ବାଇଟ୍ ତଥ୍ୟ ଏକ ସାରଣୀ, ବାଇଟ୍ ଯେଉଁ ଆପଣଙ୍କର ବିଟ୍ ବାଇଟ୍ ଯେଉଁ ଆପଣଙ୍କର ମେମୋରି ହେଲା ଯେଉଁ ଆପଣ ଯେତେବେଳେ ପଢ଼େଇଥିଲି ତ ସେତେବେଳେ ଦେଖେଇଥିଲି ବିଟ୍ ବାଇଟ୍ ଯେଉଁ ମେମୋରି ଆଲୋକେସନ୍, ଯେଉଁ ମେମୋରି ଆପଣଙ୍କ ଯେଉଁ କାଉଣ୍ଟିଂ କରାହେଉଛି, ତ ଏଇ ମାଧ୍ୟମରେ ତ ବାଇଟ୍ ମାଧ୍ୟମରେ ଦେଖନ୍ତୁ ବାଇନାରୀଟା ରହୁଛି। ଦେଖନ୍ତୁ ବାଇଟ୍ ତଥ୍ୟ କୌଣସି ସାମାନ୍ୟ ଆବଶ୍ୟକତା ନାହିଁ। ତ ଭାର୍ବ କ୍ୟାରେକ୍ଟର ବାଇନାରୀ ଦେଖନ୍ତୁ ବାଇଟ୍ ତଥ୍ୟ ଏକ ସାରଣୀରେ ଗଚ୍ଛିତ ହୋଇଥିବ, ଏଠି ସାରଣୀରେ ଗଚ୍ଛିତ ହୋଇଛି, ସେଠି ବି ସାରଣୀରେ ଗଚ୍ଛିତ ହୋଇଛି, କୌଣସି ମାନ୍ୟତା ଆବଶ୍ୟକ ନାହିଁ। ତ ଏଠି ବି କୌଣସି ମାନ୍ୟତା ଆବଶ୍ୟକ ନାହିଁ। ଭାର୍ବ ବାଇନାରୀ ଆଉ ବାଇନାରୀ ସେମ୍ ଜିନିଷ ରହୁଛି। ତ ଭାର୍ବ ବାଇନାରୀ ଯେତେବେଳେ ହେଇଯାଉଛି ଆପଣଙ୍କ କୌଣସି ଆଲଫାବେଟ୍ ନ୍ୟୁମେରିକାଲ ରହୁଛି, ହେଲା, ଠିକ୍ ଅଛି। ତା ଦିନାଙ୍କ ସମୟ, ଦିନାଙ୍କ ସମୟ ମାନେ ଟାଇମ୍, ଆପଣଙ୍କ ଟାଇମ୍। ତ ଟାଇମ୍ ଯେଉଁ ଆପଣଙ୍କ ଭାର୍ବ ଡାଟା ଟାଇପ୍ଟି ରହୁଛି, ଦେଖନ୍ତୁ ଟାଇମ୍ ଦିନାଙ୍କ ଯେଉଁ ଆପଣଙ୍କର ରହୁଛି, ଦିନାଙ୍କ ସମୟ ବା ଟାଇମ୍ ଯେଉଁ ଆପଣଙ୍କର ରହୁଛି, ଡାଟା ଟାଇପ୍ ଟେବୁଲରେ ଫିଲ୍ଡ ଦିନାଙ୍କ ବା ସମୟ ତଥ୍ୟ ଦେବା ପାଇଁ ଦିନାଙ୍କ ସମୟ ଡାଟା ଟାଇପ୍ ବ୍ୟବହାର କର, ଡାଟା ଟାଇପ୍ ବ୍ୟବହାର କର। ତ ଆପଣଙ୍କର କ'ଣ ହେଉଛି ଡାଟା ଟାଇପ୍ ଯେଉଁ ଆପଣଙ୍କର ରହିଲା କ'ଣ ଡାଟା ଟାଇପ୍, ଡାଟା ଟାଇପ୍ର ଆପଣଙ୍କର ରହୁଛି ଇଣ୍ଟିଜର ରହୁଛି, ଭାର୍ବ କ୍ୟାରେକ୍ଟର ରହୁଛି ଯେଉଁଟାକି କ୍ୟାରେକ୍ଟର ଟାଇପ୍, ଆପଣଙ୍କର ଡେଟ୍ ରହୁଛି, ବାଇନାରୀ ରହୁଛି, ଡେସିମାଲ ରହୁଛି, ଡେଟ୍ ରହୁଛି, ଟାଇମ୍ ରହୁଛି, ଟାଇମ୍ ଷ୍ଟାମ୍ପ ରହୁଛି। ଦେଖନ୍ତୁ ଆପଣ ଦିନାଙ୍କ ଯେଉଁ ସମୟର ଭାର୍ବ କ୍ୟାରେକ୍ଟର ଭିତରେ ଦେଖନ୍ତୁ ଡେଟ୍ ଯାଉଛି, ଟାଇମ୍ ଯାଉଛି, ଟାଇମ୍ ଷ୍ଟାମ୍ପ ଯାଉଛି, ବୁଝିପାରିଲେ? ଡେଟ୍ ମାନେ ତ ଆପଣ ଜାଣିଛନ୍ତି ମାସ, ସମୟ ଯେଉଁ ଟାଇମ୍ ଦିଆଯିବ। ତ ଟାଇମ୍ ମାନେ ଆପଣ ଘଣ୍ଟା, ମିନିଟ୍ ଆଉ ସେକେଣ୍ଡ, ଆୱାର, ମିନିଟ୍ ଆଉ ସେକେଣ୍ଡ, ବୁଝିପାରିଲେ? ତ ଦିନାଙ୍କ ସମୟ ସୂଚନା ରଖିଥାଏ। ତ ଆଉ ଟାଇମ୍ ଷ୍ଟାମ୍ପ କ'ଣ ହେଉଛି ଆପଣଙ୍କର ଡେଟ୍ ସହିତ ଟାଇମ୍ ରହିବ, ବୁଝିପାରିଲେ? ଏଇଟା ଯେଉଁ ଜିନିଷ ଯେଉଁ ଡେଟ୍ ସହିତ ଟାଇମ୍ ରହିବ। ତାପରେ ନେକ୍ସଟ ଡାଟା ଟାଇପ୍ ଆପଣଙ୍କର ରହୁଛି ଯେଉଁଟାକି ଅଦର ବା ଅବଜେକ୍ଟ ରହୁଛି, ଯେଉଁ ଆପଣଙ୍କର ଅବଜେକ୍ଟ ମାନେ କିସ, ଧରାଯାଉ ଗୋଟେ ଡାଟା ଟାଇପ୍ ଭିତରେ ଏକ୍ସେଲକୁ ଇନସର୍ଟ କରିବା, ତ ଏଇଟା ଗୋଟେ ଅବଜେକ୍ଟ ରହୁଛି, ତ ଅବଜେକ୍ଟ ଯେଉଁ ଇନସର୍ଟ କରୁଛି ସେଇଟା ରହୁଛି, ବୁଝିପାରିଲେ? ଟେବୁଲଟା ଦେଖେଇଛି, ଟାଇପ୍ର ଟେବୁଲଟା ରହୁଛି। ଦେଖନ୍ତୁ ଅର୍ଡ଼ର ID ରହିଲା, ଦେଖନ୍ତୁ ଏଠି ଅର୍ଡ଼ର ID ଏଗୁଡ଼ା ସବୁ ରହିଲା, କଷ୍ଟମର ନେମ୍ ରହିଲା, କଷ୍ଟମର ଆଡ୍ରେସ୍ ରହିଲା, ଫୋନ୍ ନମ୍ବର ରହିଲା, ସେଲ୍ ଡେଟ୍ ରହିଲା ଆଉ ଆଇଟମ୍, ବୁଝିପାରିଲେ? ତ ଏଇ ଜିନିଷଟା ଆପଣ ଦେଖନ୍ତୁ ଏଇଠି ଯେଉଁ ଗୋଟେ ଟେବୁଲଟା କ୍ରିଏଟ୍ ହେଇଛି, ଟେବୁଲର ଏଗୁଡ଼ା କଲମ୍ କେଗୁଡ଼ା ଆପଣଙ୍କର କଲମ୍ ହେଲା ଏଇଗୁଡ଼ା ସବୁ ଅର୍ଡ଼ର ID, customer name, ଇଏ customer address, phone number, sales date ଆଉ ଆଇଟମ୍, ଇଏ ସବୁ ହେଲା କଲମ୍। ରୋ କେଗୁଡ଼ା ରହିଲା ଦେଖନ୍ତୁ 0 0 ଯେଉଁ ଏଇ ଯେଉଁ ଏଇଟା ଟୋଟାଲ ରୋ, ଇଏ ଗୋଟେ ଗୋଟେ ରୋ ରହିଲା। ଆଉ ସେଲ୍ କେଉଁଟା ରହିଲା, ଏଇ ଯେଉଁ ଜିନିଷଟା ସେଲ୍ ରହିଲା ବା ଟିପଲ୍ କହୁଛେ ଆପଣ, ଫିଲ୍ଡ କୁହାହେଉଛି, ବୁଝିପାରିଲେ? ତାପରେ ଫିଲ୍ଡ କୁହାହେଉଛି, ତା ଟିପୁଲ କ'ଣ କୁହା, ଟୋଟାଲ ରୋଟାକୁ ଟିପୁଲ କୁହାହେଉଛି, ବୁଝିପାରିଲେ? ତ ଏଇସବୁ ଜିନିଷ ଦେଖନ୍ତୁ ଏଇଟା ଆପଣ କ'ଣ ହେଉଛି ଡାଟାବେସ୍ରେ କେମିତି କରାହେଉଛି, ତ ସେଟାକୁ ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ଆପଣଙ୍କର ଡାଟାବେସ୍ ସଫ୍ଟୱେୟାରକୁ ଆପଣ ଇନଷ୍ଟଲେସନ୍ ପ୍ରୋସେସ୍ ଯେଉଁ ଆପଣଙ୍କର ଯେଉଁ ଟପିକ୍ରେ ଅଛି, ତ ସେଇଠି କରିସାରିଲା ପରେ ଆପଣଙ୍କର ଏଗୁଡ଼ା ସବୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଏଠି କ୍ଲାଇଣ୍ଟ ଟେବୁଲ୍ ରହିଲା ଆଉ ଗୋଟେ ସେଲ୍ସ ଟେବୁଲ୍ ରହିଲା। ତ ଏଇ ଦୁଇଟା ଭିତରେ ଦେଖନ୍ତୁ ଆପଣଙ୍କର କ୍ଲାଇଣ୍ଟ ଟେବୁଲ୍, ଯେଉଁ କ୍ଲାଇଣ୍ଟ ଟେବୁଲ୍ ଆଉ ସେଲ୍ସ ଟେବୁଲ୍ ଯେଉଁ ଆପଣଙ୍କର ରହିଛି, ଯେଉଁ ସେଇ ଯେଉଁ ଟେବୁଲଟା ଯେଉଁ ମେନ୍ ଟେବୁଲଟା ସେଟା ରହିଲା। ମେନ୍ ଟେବୁଲ୍ କେଉଁଟା ରହିଲା, ମୁଁ ଆପଣଙ୍କୁ ଯେଉଁ ଦେଖେଇଥିଲି ଏଇଟା ଯେଉଁ ଏଇ ଯେଉଁ ଟେବୁଲଟା ରଖେ, ଏଇ ଯେଉଁ ଟେବୁଲଟା ଦେଖେଇଥିଲି ଏଇଟା ମେନ୍ ଟେବୁଲ୍ ରହିଛି। ତ ମେନ୍ ଟେବୁଲ୍ ଏଇଟା କ୍ଲାଇଣ୍ଟ ଟେବୁଲ୍ ଆଉ ଗୋଟେ ସେଲ୍ ଟେବୁଲ୍ ରହିଛି, ବୁଝିପାରିଲେ? ତ ଇଣ୍ଟରଲିଙ୍କ ଯେଉଁ ଆପଣଙ୍କ ଯେଉଁ ଏଇ ଯେଉଁ ଟେବୁଲ୍, ଏଇ ଟେବୁଲକୁ ଆପଣ ଇଣ୍ଟରଲିଙ୍କ କରୁଛୁ ଆଉ ପ୍ରାଇମେରୀ ଟେବୁଲକୁ ଯେଉଁ ଇଣ୍ଟରଲିଙ୍କ କରୁଛୁ, ଇଏ ଯେଉଁ ଟେବୁଲକୁ ଇଏ ଟେବୁଲ ଏ ଟେବୁଲକୁ ଯେଉଁ ଆପଣଙ୍କର ଇଣ୍ଟରଲିଙ୍କ ହେଉଛି, ଏଠି କ'ଣ ହେଉଛି RDMS କ'ଣ ୟୁଜ୍ ହେଉଛି, RDMS use ହେଉଛି, ବୁଝିପାରିଲେ? ତ ଦେଖନ୍ତୁ କ୍ଲାଇଣ୍ଟ ID ଦେଖନ୍ତୁ ଏପଟେ ଏଠି କ୍ଲାଇଣ୍ଟ ID ରହୁଛି, ଦେଖିଲେ ନାହିଁ? ତ ଏଠି ତାପରେ କ୍ଲାଇଣ୍ଟ ID ଦିଅନ୍ତୁ, ଏଠି ବି କ୍ଲାଇଣ୍ଟ ID। ତ ଏଇ ଯେଉଁ ଜିନିଷର ଏ ଧର ଯେଉଁ କ୍ଲାଇଣ୍ଟଟାକୁ ଆମେ ଧରୁଛେ, ତ ଏଠି ହେଲା ଯଦି ପ୍ରାଇମେରୀ କି ହେଲା, ଏଟା ପ୍ରାଇମେରୀ କି, ଇଏ ଯେଉଁ କ'ଣ ହେଲା ଫରେନ୍ କି, ବୁଝିପାରିଲେ? ଫରେନ୍ କି। ତ ଏଇ ଜିନିଷ ତାପରେ ଆପଣଙ୍କର ଅର୍ଡ଼ର ID ଦେଖନ୍ତୁ ଆପଣଙ୍କର ସେମ୍ କେଉଁଟା ରହୁଛି, ଆପଣଙ୍କର କ୍ଲାଇଣ୍ଟ ID same ରହୁଛି। ତ ସେଠି ବି ଦେଖନ୍ତୁ ମେନ୍ ଟେବୁଲରେ ଦେଖନ୍ତୁ, ମେନ୍ ଟେବୁଲକୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ମେନ୍ ଟେବୁଲରେ ବି ଦେଖନ୍ତୁ ଆପଣଙ୍କର ମେନ୍ ଟେବୁଲ ଏଠି କ'ଣ ହେଉଛି ଅର୍ଡ଼ର ID ରହୁଛି, ବୁଝିପାରିଲେ? ଏଠି ହେଲା ଅର୍ଡ଼ର ID, ତ ଅର୍ଡ଼ର ID ସହିତ ଏଠି ଲିଙ୍କ ହେଲା, ତ ଇଏ କ୍ଲାଇଣ୍ଟ ID ସହିତ ଲିଙ୍କ ହେଲା, ବୁଝିପାରିଲେ? ତ ଏଇସବୁ ଏମିତି ଜିନିଷ ରହୁଛି ଆପଣଙ୍କର ଯେଉଁ ଇଣ୍ଟରଲିଙ୍କ ହେଉଛି। ଆପଣ ଦେଖନ୍ତୁ ଏଇଠି ସେ ବି ଲେଖିଦେଇ ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ରାଇମେରୀ କି ଲେଖିଛି ଆପଣଙ୍କ, ଦେଖନ୍ତୁ ଏଇଠି ଦେଖନ୍ତୁ ପ୍ରାଇମେରୀ କି ଲେଖିଛି, ଏଇଟା ପ୍ରାଇମେରୀ କି। ତ ପ୍ରାଇମେରୀ କି କ'ଣ ହେଉଛି ଆପଣଙ୍କର ପ୍ରାଇମେରୀ କି ଏଠି ସବୁ ଆପଣଙ୍କର କ'ଣ ହେଉଛି, ଏଇ ଯେଉଁ କ୍ଲାଇଣ୍ଟ ଆଇଡିଟା ଆ ପାଇଁ ପ୍ରାଇମେରୀ କି ହେଲା ବେଳେ ଆ ପାଇଁ କ'ଣ ହେଉଛି ଫରେନ୍ କି ହେଉଛି, ଆଉ ଆ ପାଇଁ ଅର୍ଡ଼ର ID primary କି ହେଲା ବେଳେ ତା ପାଇଁ ଫରେନ୍ କି ହେଉଛି ଟେବୁଲ୍ ୱାନ୍ ପାଇଁ, ଠିକ୍ ଅଛି? ତ ଟେବୁଲ୍ ୱାନ୍ର ପ୍ରାଇମେରୀ କି ସେଇ ଅର୍ଡ଼ର ID ହେଲା, ତ ତା ପାଇଁ ଫରେନ୍ କି ହେଉଛି କ'ଣଟା ଆର ଅର୍ଡ଼ର ID sales ଟେବୁଲ୍ର, ବୁଝିପାରିଲେ? ତ ଏଇ ଟାଇପ୍ର ଆପଣଙ୍କର ରହୁଛି। ତ ଗୋଟେ ଟେବୁଲ୍ ଆପଣ ଲିଙ୍କ ଇଣ୍ଟରଲିଙ୍କ ଯେଉଁ କରୁଛନ୍ତି ଆପଣ ସେଠି କ'ଣ ହେଉଛି, ଗୋଟେ ଟେବୁଲ୍ ଆଉ ଗୋଟେ ଟେବୁଲ୍ ଯେଉଁ ଇଣ୍ଟରଲିଙ୍କ କରୁଛନ୍ତି ଆପଣ ସେଠି କ'ଣ ହେଉଛି RDMS use ହେଉଛି, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ ବି ଆପଣଙ୍କୁ କହିଲେ ଯେଉଁ ଜିନିଷ ଯେଉଁ client ID filter primary key, ଯେଉଁ ପ୍ରାଇମେରୀ କି ଫରେନ୍ କି ଯେଉଁ ଜିନିଷ କହିଲି, ତ ସେଇ ଜିନିଷ ଏଇଠୁ ଏତିକି ଆପଣଙ୍କର ଲେଖା ହେଇଛି, ବୁଝିପାରିଲେ? ତ ମୁଁ ଆଉ ସେଗୁଡ଼ିକ ବିଷୟରେ ଡିସ୍କସନ୍ କରୁନି। ତ ଆପଣଙ୍କର ନେକ୍ସଟ ଦେଖନ୍ତୁ ଆପଣଙ୍କର ଯେଉଁ ଆପଣ ଯେଉଁ ପ୍ରାକ୍ଟିକାଲି ଯେଉଁ କରିବେ ଆପଣଙ୍କର ଦେଖନ୍ତୁ ବୁକ୍ରେ ଯେଉଁ ଦେଇଛି ଆପଣଙ୍କର ଯେଉଁ ଏକ୍ଜାମ୍ପଲ୍ ଦେଇଛି, ତ ମୁଁ ସେଇଟା ଦେଖେଇ ଦେଉଛି। ଦେଖନ୍ତୁ ଓପନ୍ ଅଫିସ୍ ଆପଣଙ୍କର ଯେଉଁ ରହିଛି ଓପନ୍ ଅଫିସ୍ ଦେଖିବେ ବୁକ୍ରେ, ତ ଓପନ୍ ଅଫିସ୍ରେ ଯେଉଁ ଡାଟାବେସ୍ ଆପଣଙ୍କର ଅଛି, ତ ଏଇ ଡାଟାବେସ୍ରେ ଆପଣଙ୍କର କରିବେ ଆପଣ ପ୍ରାକ୍ଟିକାଲ। ତ ଏଇ ଯେଉଁ ପ୍ରାକ୍ଟିକାଲି ଆପଣଙ୍କର ଯେତେବେଳେ କେମିତି ଇନଷ୍ଟାଲେସନ୍ ହେଉଛି, କେମିତି ପ୍ରାକ୍ଟିକାଲ ହେଉଛି, ସେଟା ଆପଣଙ୍କର ଏକକ ନେକ୍ସଟ ଏକକରେ ଅଛି, ତ ମୁଁ ସେଠି କଲାବେଳେ ଆପଣଙ୍କୁ ପ୍ରାକ୍ଟିକାଲି ଦେଖାଇଦେବି। ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.